5ଟାରୁ ଆସିକି ଠିଆ ହେଇଛୁ ହେଲା। ଘରୁ ଜଲ୍ଦି ଦେଖିବୁ ବୋଲି 5ଟାରୁ ଆସିକି ଠିଆ ହେଇଛୁ। 5ଟାରୁ ଆସିକି ହେଲାଣି ଆଉ ରାତି 9ଟା 9:30 ପର୍ଯ୍ୟନ୍ତ ବି ଠିଆ ହେଇଛୁ। ସବୁ ମା ମାନେ ଗଲା ପରେ ଆମେ ଘରକୁ ଯାଉ। ଦୁଃଖ ତ ଲାଗିବ ନିଶ୍ଚିତ, କାହିଁକିନା ବର୍ଷକୁ ଥରେ ଆମେ ଅପେକ୍ଷା କରିକି ରହୁଛୁ, ଦଶହରା ଆସିବ, ଆମେ ମେଢ଼ ଦେଖିବୁ, ବୁଲିକି ଭସାଣି ଦେଖିବୁ ବୋଲି ଆମେ ବର୍ଷ ସାରା ଜଗିକି ବସିଥାଉଛୁ। ଆଉ ମା ଯିବେ ମାନେ ଦୁଃଖ ତ ନିହାତି ଲାଗିବ ନା। ପୁଣି ବଞ୍ଚିକି ଥିଲେ ଗୋଟେ ବର୍ଷ ଅପେକ୍ଷା କରିତ ମାଆଙ୍କୁ ଦେଖିବ। ଆଉ ଯଦି ଭଗବାନ ଦ୍ୱାରା ବଞ୍ଚିଥିଲେ ଦେଖିବ, ନହେଲେ ନାହିଁ। ଆଉ ଭଗବାନଙ୍କ ଉପର କଥା। ଆଉ ଖୁସି ବହୁତ ଲାଗେ ଦଶହରା ପାଇଁ ବୋଲି ବର୍ଷଟାକୁ ଆମେ ଜଗିକି ବସିଥାଉ। ଦଶହରା ଆସିବ, ନୂଆ ବୋଲି ଭସାଣି ଦେଖିବା, ଇଏ କରିଦେ ସବୁ। ଆମେ ବି ଚାହୁଁଛୁ ସମସ୍ତେ ଆସନ୍ତୁ, ମାଆକୁ ଦେଖନ୍ତୁ, ଖୁସି ମନରେ ପୁରା ଖୁସି ହେଇକି ଯାଆନ୍ତୁ। ଲାଷ୍ଟ ମାଆକୁ ଆଛେ ବଢ଼ିଆ ସେ ବିଦାୟ ଦେଇକି ଯାଆନ୍ତୁ।
ଛିଡ଼ା ହେଲୁଣୁ ଆସି 4-5 ଘଣ୍ଟା ହେଲାଣି ଛିଡ଼ା ହେଲୁଣୁ। ବହୁତ ଭଲ ଲାଗୁଛି। ଯେମିତି ଭଲ ଭଲରେ ଭସାଣି ହେବ, ଭଲ ଭଲରେ ଲୋକ ଯିବେ, ବହୁତ ଖୁସି ଲାଗିବ, ଝଗଡ଼ା ଝାଟି ନ ହଉ। ବହୁତ ଖୁସି ଲାଗେ, କହି ହବନି। ଅନେଇକି ବସିଛି ଦଶହରା କେବେ ଆସିବ, ଅପେକ୍ଷା କରୁଛୁ। ଭସାଣିଟା ମେନ୍ ଦେଖିବୁ, ମେଢ଼ ତ ଯାହା ଦେଖିବୁ ଦେଖିବୁ, ଭସାଣି ମେନ୍ ଦେଖିବୁ।
ଓଦା ହେଇକି ଆମେ ବର୍ଷ ବର୍ଷ ଧରି ଓଦା ହେଇକି ଆମେ ବୁଲୁଛୁ, ଓଦା ହେଇକି 12ଟା 1 3ଟା ରାତି ପର୍ଯ୍ୟନ୍ତ ବୁଲୁଛୁ।
ମେଢ଼ ବାଜା ବାଜି ଦୁଳ୍କ ବାଜା ସବୁ କିଛି ଚାଲିଛି। ଆଉ ଆସ୍ତେ ଆସ୍ତେ ଦେଖିବୁ ଆହୁରି। ଆଉ ଦୁଳିକି ବାଜା, ଦୁଳିକି ବାଜା, ଦୁଳିକି ବାଜା।
ଗୁଡ଼ିକି ବାଜା,